ନଦୀରେ ଆସିବ ବନ୍ୟା। ସନ୍ଧ୍ୟା ସୁଦ୍ଧା ସାଳନ୍ଦୀ, ଜଳକା ଓ ବୈତରଣୀରେ ବନ୍ୟା ଆଶଙ୍କା। ଭଦ୍ରକ ରାଜଘାଟରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର। ଏଥିଯୋଗୁଁ ଭଦ୍ରକ, ଧାମନଗର, ଚାନ୍ଦବାଲି, ଦଶରଥପୁର ପ୍ରଭାବିତ ହେବ। ଚାଷ ଜମି ଜଳାର୍ଣ୍ଣବ ହେବ। ସେହିପରି ବସ୍ତା ଓ ନୀଳଗିରିରେ ବି ଜଳବନ୍ଦୀ ସ୍ଥିତି ଦେଖାଦେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ। ହୀରାକୁଦ ଡ୍ୟାମ୍ର ଏବେ ଦୁଇଟି ଗେଟ୍ ଖୋଲା ଅଛି। ବନ୍ୟା ପରିସ୍ଥିତି ଥିବାରୁ ଆଉ କୌଣସି ଗେଟ୍ ଖୋଲିବୁ ନାହିଁ। ଦିନେ ଦୁଇ ଦିନ ପରେ ଜଳ ଛଡ଼ାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ସ୍ଥିତି ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ବାହିନୀକୁ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବନ୍ୟା ଆଶଙ୍କା କରୁଛୁ ଦୁଇଟା ନଦୀରେ। ପ୍ରଥମ ହେଲା ତ ଆମର ସାଳନ୍ଦୀ, ଆଉ ଗୋଟେ ହେଲା ଆମର ବୈତରଣୀ ସିଷ୍ଟମରେ। ସାଳନ୍ଦୀରେ ଆମେ ପାଖାପାଖି 50 କ୍ୟୁମେକ୍ ପାଣି ମାତ୍ର ବର୍ତ୍ତମାନ ଡ୍ୟାମ୍ରୁ ଛାଡ଼ୁଛୁ, ହଦଗଡ଼ ଡ୍ୟାମ୍ରୁ। କିନ୍ତୁ ଉପର ମୁଣ୍ଡରୁ ପାଖାପାଖି 300 କ୍ୟୁମେକ୍ ପାଣି ପାଉଛୁ। ତେଣୁ ତାକୁ ଆମର ଯାହା ସ୍ପେସ୍ ଷ୍ଟୋରେଜ୍ ଅଛି, ତାକୁ ଆମେ ଆଡ଼ଜଷ୍ଟ କରୁଛୁ, ଫ୍ଲଡ୍ ମଡରେସନ୍ କରିବା ପାଇଁ ଚେଷ୍ଟା କରୁଛୁ। ତଥାପି ଆମର ଡାଉନ୍ ଷ୍ଟ୍ରିମ୍ରେ ବର୍ଷା ଆଉ ଯେଉଁ 50 କ୍ୟୁମେକ୍ ଜଳ ନିଷ୍କାସନ ହେଉଛି ଡ୍ୟାମ୍ରୁ, ତା ଯୋଗୁଁ ଭଦ୍ରକ ପାଖାପାଖି ଏରିଆରେ କିଛି ଆମର ୱାଟର ଲଗିଂ, ବନ୍ୟା ପରିସ୍ଥିତି ଭଳି ଅବସ୍ଥା ବର୍ତ୍ତମାନ ଅଛି। ଏଇ ଯାହା ଅଛି ବର୍ତ୍ତମାନ ପ୍ରଭାବ, ଏଇଟା ଟିକେ କଣ୍ଟିନ୍ୟୁ କରିବ 24 ଘଣ୍ଟା ଯାଏଁ କିମ୍ବା 12 ଘଣ୍ଟା ଯାଏଁ, ତାପରେ କମିବ। ତିନିଟା ନଦୀର ଯେଉଁ ଆମର ତିନିଟା ନଦୀ ସିଷ୍ଟମରେ ଆମେ ଟିକେ ଫ୍ଲଡ୍ ଆଶଙ୍କା କରୁଛୁ 24 ଘଣ୍ଟା ଭିତରେ ଏବଂ ଫ୍ଲଡ୍ ସିଚୁଏସନ୍ ଆରମ୍ଭ ହେଲାଣି, ଯେମିତିକି ସାଳନ୍ଦୀରେ, ଦୁଇରେ ହେଲା ଜଳକାରେ ବାଲେଶ୍ୱର, ତିନିରେ ହେଲା ଆମର ବୈତରଣୀରେ। ବାକି ତ ଅନ୍ୟ କୋଉଠି ସେମିତି ବନ୍ୟା ପରିସ୍ଥିତି ନାହିଁ।
ସହରାଞ୍ଚଳରେ ମଧ୍ୟ ବହୁତ ଜାଗାରେ ପାଣି ପଶିଛି। କିଛି ଜାଗାରେ ଲୋକ ପାଣି ଘେର ଭିତରେ ମଧ୍ୟ ଅଛନ୍ତି। ଓଡିଆର୍ଏଫ୍ ଟିମ୍ ସବୁ ଜାଗାରେ ମୁତୟନ କରାହେଇଛି। ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଆଉ ଯେଉଁ ଯେଉଁ ଅଞ୍ଚଳରେ ପାଣି ପ୍ରବେଶ କରିଛି, ସେଥିରେ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସବୁ ଜାଗାରେ ଭଲନରେବୁଲ୍ ଜାଗାରେ ନିଜର ଉପସ୍ଥିତି କାୟମ ରଖିଛନ୍ତି, ପରିସ୍ଥିତିକୁ ଅଧ୍ୟୟନ କରୁଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ଇଭାକୁଏସନ୍ ମଧ୍ୟ ଆରମ୍ଭ ହେଲାଣି ଏବଂ ସମସ୍ତ ଭଲନରେବୁଲ୍ ଜାଗାର ନିକଟସ୍ଥମ ଯେଉଁ ରିଲିଫ୍ ସେଣ୍ଟର ଅଛି, ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ହେଉ କିମ୍ବା ଫ୍ଲଡ୍ ରିଲିଫ୍ ସେଣ୍ଟର ହେଉ, ସେଥିରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହିତ ଡାକ୍ତରମାନଙ୍କର ଟିମ୍ ସହିତ ଜିଲ୍ଲା ପ୍ରଶାସନ ମୁତୟନ ହେଇଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ ଯେଉଁମାନେ ସ୍ଥାନାନ୍ତରିତ ହେବେ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଜିଲ୍ଲାମାନଙ୍କୁ ହେଇଛି।
ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ, ନାଳିଆ, ରେବ ଓ କପାଳି ନଦୀ। ଭଦ୍ରକ ରାଜଘାଟରେ ବିପଦ ସଂକେତ ଟପିଛି ନଦୀ। ଧାମନଗର ବ୍ଲକର କଟସାହି ପଞ୍ଚାୟତର ମୁଦୁଲି ସାହିର 70ରୁ ଅଧିକ ପରିବାରର 500 ଲୋକ 2 ଦିନ ହେଲା ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ସେହିପରି ତିହିଡ଼ି ବ୍ଲକ 12 ପଞ୍ଚାୟତର ବଳିଆରପୁର ଗାଁର ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଗାଁ ଭିତରେ 4 ଫୁଟ ଉଚ୍ଚର ବନ୍ୟା ପାଣି ଚାଲିଛି। ତେବେ ବର୍ତ୍ତମାନ ଭଦ୍ରକର ରାଜଘାଟରେ ବିପଦ ସଂକେତ ଉପରେ ରହିଛି ନଦୀ। ଅନେକ ଅଞ୍ଚଳ ସେଠାରେ ପାଣି ପଶିବାର ଆଶଙ୍କା ମଧ୍ୟ ରହିଛି। ଯେଉଁଭଳି ଭାବରେ ଚିଫ୍ ଇଞ୍ଜିନିୟର ମଧ୍ୟ କହିଛନ୍ତି, ଭଦ୍ରକ, ଧାମନଗର, ଚାନ୍ଦବାଲି, ଦଶରଥପୁର ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ତେବେ ଯେଉଁଠି ଯେଉଁଠି ଆବଶ୍ୟକ ପଡୁଛି, ସେଠାରେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଅନେକ ଗାଁରେ ଏବେ ପାଣି ପଶିଲାଣି। ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି ଏବଂ ଯେଉଁଠି ଯେଉଁଠି ଆବଶ୍ୟକ ପଡୁଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଯେମିତି ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ସବୁ ସେଣ୍ଟର ଗୁଡ଼ିକ ଅଛି ବନ୍ୟା ବାତ୍ୟା ଆଶ୍ରୟସ୍ଥଳ, ତାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଯେଉଁ ସବୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେଠାରେ ସେମାନଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଉଛି। ଆବଶ୍ୟକ ପଡ଼ିଲେ ରିଲିଫ ମଧ୍ୟ ବଣ୍ଟାଯିବ। କିନ୍ତୁ ବର୍ତ୍ତମାନ ଅନେକ ଅଞ୍ଚଳରେ ପାଣି ପଶିଛି ଏବଂ ସନ୍ଧ୍ୟାକୁ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଇଏ ବନ୍ୟା ଆଶଙ୍କା ବର୍ତ୍ତମାନ ଉପୁଜିଛି ଭଦ୍ରକ ରାଜଘାଟରେ। ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି ନଦୀର ସ୍ତର। କେତେ ରହିଛି ଜଳସ୍ତର ଏବଂ କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ଉପୁଜିଛି, ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଯେ ଚଳିତ ବର୍ଷ ସାଳନ୍ଦୀ ନଦୀରେ ପ୍ରଥମ ବନ୍ୟା ଆସିଛି ଏବଂ ଏହି ନଦୀର ରାଜଘାଟଠାରେ ବିପଦ ସଂକେତ 17 ମିଟର ଥିଲାବେଳେ ବର୍ତ୍ତମାନ ପାଖାପାଖି 16.40 ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା ତଳିଆ ଅଞ୍ଚଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢେଇ ଦେଇଛି।
ବିଶେଷ କରି ଭଦ୍ରକ ବ୍ଲକର ମଉଲପାଳ, ବିଷ୍ଣୁପୁର ବିନ୍ଧା ଏବଂ ତିହିଡି ବ୍ଲକର ବାରୋ, ବିନଣା, ଗାଁପଡ଼ା, ତଳକୁପ ବିନ୍ଧା, ସୁବିଧା ଆଦି ପଞ୍ଚାୟତ ଜଳମଗ୍ନ ହୋଇଯାଇଛି। ଅନେକ ଗାଁ ମଧ୍ୟ ଲୋକମାନେ ମଧ୍ୟ ଜଳବନ୍ଦୀ ଜୀବନ ବିତାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଘାଇ ସୃଷ୍ଟି ହେଇଛି ଏବଂ ନଦୀବନ୍ଧ ମଧ୍ୟ ଧସି ଯାଇଛି।
ନରେନ୍ଦ୍ର, କେଉଁ ସବୁ ଗାଁ ଭିତରେ ପାଣି ପଶିଲାଣି, କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ନରେନ୍ଦ୍ର?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯାହା ଆମ ପାଖରେ ଖବର ଅଛି, ବାରୁଅ ପଞ୍ଚାୟତର ଯୋଉ ବଳିୟାରପୁର ପଞ୍ଚାୟତର ପାଖାପାଖି 80 ଗୋଟି ପରିବାରର ପାଖାପାଖି ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ଏବଂ କଟସାହି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ପରିବାରରେ ପାଖାପାଖି 700ରୁ ଅଧିକ ଲୋକ ମଧ୍ୟ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏବଂ ଏଥିପାଇଁ ମଧ୍ୟ ଆଜି ଖବର ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତିହିଡି ବିଡିଓ ମଧ୍ୟ ବନ୍ୟା ବିପନ୍ନଙ୍କ ଅଞ୍ଚଳ ମଧ୍ୟ ବୁଲିଛନ୍ତି, ନିଜେ ପାଣିରେ ପଶି ମଧ୍ୟ ବନ୍ୟା ବିପନ୍ନଙ୍କ ଅବସ୍ଥା ଦେଖାଉଥିଲେ ଏବଂ ହୃଦୟଙ୍ଗମ କରିଥିଲେ। ପ୍ରକୃତ ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି ବୋଲି ସେ ମଧ୍ୟ ନିଜେ ମଧ୍ୟ କହୁଥିଲେ ଏବଂ ଦେଖିଲେ ଏବଂ ତୁରିତ ସେମାନଙ୍କ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ବାରୁ ହାଇସ୍କୁଲରେ ମଧ୍ୟ କରିଛନ୍ତି ଏବଂ 50ରୁ ଅଧିକ ପରିବାରକୁ ମଧ୍ୟ ବାରୁ ହାଇସ୍କୁଲକୁ ଉଠାଇ ଆଣିଛନ୍ତି। ଯେହେତୁ ସେମାନଙ୍କ ଘର ପାଣି ପଶିଯାଇଛି, ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଅର୍ଥାତ ହାଇସ୍କୁଲ ଯୋଉ ସେଲ୍ଟର କରାଯାଇଛି, ସେ ସେଲ୍ଟରକୁ ମଧ୍ୟ ଉଠାଯାଇଛି। ଅଧିକ ଲୋକଙ୍କୁ ମଧ୍ୟ ଅଣାଯିବ, କାହିଁକିନା ବନ୍ୟା ପାଣି ଯେହେତୁ ବଢି ବଢି ଚାଲିଛି ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଯାହା ଖବର ଦେଉଛନ୍ତି, ସାଳନ୍ଦୀ ଏବଂ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ବୈତରଣୀ ଜଳସ୍ତର ବଢିବା ସହିତ ସାହାନୀ ନଦୀ, ଆମେ ଯୋଉ ଜାଗାରେ ଅଛେ, ଯୋଉ ସାହାନୀ ନଦୀ, ଏଇ ସାହାନୀ ନଦୀର କ୍ରମଶଃ ବର୍ତ୍ତମାନ ଏଇ ଯୋଉ ରାଜଘାଟ ଏଇ ଯୋଉଟା ଆମେ ଅଛୁ, ଏଇ ଜାଗାରେ ବର୍ତ୍ତମାନ କହୁଛୁ, ଯୋଉଟା କି ଏଇଟାର ବିପଦ ସଂକେତ ଯୋଉ ଅଛି, ଏଟା କ୍ରମଶଃ ଜଳସ୍ତର ମଧ୍ୟ ବଢିବାରେ ଲାଗିଛି।
ଇଏ ନରେନ୍ଦ୍ର, ଉଭୟ ସାଳନ୍ଦୀ ଏବଂ ବୈତରଣୀର ଜଳସ୍ତର ବୃଦ୍ଧି ପାଉଛି। ଚିଫ୍ ଇଞ୍ଜିନିୟର ସିଏ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ଆଶଙ୍କା ରହିଛି ଏଇ ଦୁଇ ନଦୀରେ ଏବଂ ଲଗାଣ ବର୍ଷା ମଧ୍ୟ ଜାରି ରହିଛି, ତ ସନ୍ଧ୍ୟା ସୁଦ୍ଧା ବା ଦିନ ଯେତେ ଗଡ଼ିବ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି କି ନରେନ୍ଦ୍ର?
ହଁ, ନିଶ୍ଚିତ ଯେହେତୁ ବନ୍ୟା ପାଣି କ୍ରମଶଃ ବୃଦ୍ଧି ପାଇବ ଏବଂ ଯେତିକି ବର୍ତ୍ତମାନ ପାଣି ଅଛି ବିପଦ ସଂକେତ ଉପରେ ପ୍ରବାହିତ ହେଉନଥିଲେ ମଧ୍ୟ, ଯେହେତୁ ତଳିଆ ଅଞ୍ଚଳରେ ଲୋକ ଜଳାର୍ଣ୍ଣବ ଜଳବନ୍ଦୀ ଜୀବନ ବିତାଉଛନ୍ତି, ଯଦି ବିପଦ ସଂକେତ ଉପରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହୁଏ, ତେବେ ନିଶ୍ଚିତ ଭାବରେ ଅଧିକ ଅଞ୍ଚଳ ପ୍ରଭାବିତ ହେବ, ଅଧିକ ଗାଁର ଲୋକମାନେ ମଧ୍ୟ ଜଳବନ୍ଦୀ ଜୀବନ ବିତାଇବେ ଏବଂ ସ୍ଥିତି ମଧ୍ୟ ଆହୁରି ମଧ୍ୟ ସଙ୍ଗୀନ ବେହାଲ କରିଦେବ। କାହିଁକିନା ଯାହା ବର୍ତ୍ତମାନ ପାଣି ଅଛି, ସେଇ ପାଣିର ଯୋଉ ବନ୍ୟା ଜଳ ଲୋକମାନଙ୍କ ସ୍ଥିତି ଅତି ସଙ୍ଗୀନ ହେଇଛି। ଆମେ ଯୋଉ ଆଜି ସକାଳ ତମାମ କଳିଙ୍ଗ ଟିଭିରେ ଦର୍ଶକମାନଙ୍କୁ ଦେଖାଉଥିଲୁ, ବାସ୍ତବ ସ୍ଥିତି ଗ୍ରାଉଣ୍ଡରେ ଦେଖାଉଥିଲୁ, ଲୋକମାନେ କେମିତି ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଇଛି, ଲୋକମାନଙ୍କ ପାଣି ଘରେ ପଶିଛି, ସେମାନେ ଚୁଲି ଜଳୁନାହିଁ, ପାଣି ଟ୍ୟୁବୱେଲ ମଧ୍ୟ ବନ୍ୟା ପାଣି ଘେରରେ ଅଛି, ଗୋରୁ ଗାଈ ମାନେ ଭୋକ ଉପାସରେ ଅଛନ୍ତି, ଗୋରୁ ଗାଈ ମାନଙ୍କୁ ଲୋକମାନେ ମଧ୍ୟ ଉଚ୍ଚ ସ୍ଥାନକୁ ନେଇ ଆସୁଛନ୍ତି।
ବିଲକୁଲ, ଏବେଠୁ ଯଦି ସ୍ଥିତି ଏହା ତାହେଲେ ଆଗକୁ ଆହୁରି କେତେ ସଙ୍ଗୀନ ହେବ ସେ ଆଶଙ୍କା କରାଯାଇପାରେ। ଘର ଭିତରେ ପାଣି ପଶିଛି, ଚୁଲି ଜଳୁନାହିଁ, ପିଇବା ପାଣି ଲୋକମାନେ ପାଉନାହାନ୍ତି। ତେବେ ପ୍ରଶାସନ ପୁରାପୁରି ସଜାଗ ଥିବା କଥା କହୁଛି, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ସ୍ଥାନାନ୍ତରଣ ଖୁବ୍ ଶୀଘ୍ର କରାଯିବ, ଇଏ ନେଇ ପ୍ରଶାସନ ତରଫରୁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ଅନ୍ୟପଟେ କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.53 ମିଟରରେ ପ୍ରବାହିତ ହେଉଛି। ବାଲେଶ୍ୱର ସମେତ ଜଳକା ନଦୀର ଉପର ମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ବିପଦ ସଂକେତ ଉପରେ ରହିଛି, କେତେ ରହିଛି ଜଳସ୍ତର ଏବଂ ବନ୍ୟା ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ରାଧା ଗୋବିନ୍ଦ?
ଦେଖନ୍ତୁ ଏଲିନା, ଚଳିତ ବର୍ଷ ଏ ଯଦି କହିବା ଜଳକା ନଦୀର ପ୍ରଥମ ବନ୍ୟା ଆସିପାରେ, କାହିଁକିନା ଯେହେତୁ ଲଘୁଚାପ ପ୍ରଭାବରେ ଗତ 5-6 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି ଏବଂ ଯଦି କହିବା ଜଳକା ନଦୀର ଉପର ମୁଣ୍ଡ ରହିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୋଳିଆପଦା ଇତ୍ୟାଦି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଆଜି ମଧ୍ୟ ବାଲେଶ୍ୱରରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଦେଖିବା ଯଦି ବିପଦ ସଂକେତ ମଥାନୀଠାରେ ରହିଛି 6.50, ଅପରାହ୍ନ 3ଟା ରିପୋର୍ଟ ଯାହା ଆମର ହସ୍ତଗତ ହୋଇଛି ତାହା ବୃଦ୍ଧି ପାଇ 6.57 ମିଟରରେ ପ୍ରଭାବିତ ହେଉଛି, ଯାହାଫଳରେ ବନ୍ୟା ଆଶଙ୍କା କରାଯାଇପାରେ, ମଧ୍ୟମ ଧରଣର ବନ୍ୟା। ତାକୁ ନେଇକି ନଦୀ ଉପକୂଳବର୍ତ୍ତୀ ଲୋକମାନେ ଗୋଟେ ଆଶଙ୍କାରେ ରହିଛନ୍ତି, କାହିଁକିନା ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳ ହେଉଛି ଏକ କୃଷିଭିତ୍ତିକ ଅଞ୍ଚଳ, ଏଠାରେ ଧାନ ଚାଷ ବହୁଳ ମାତ୍ରାରେ ହୋଇଥାଏ। ତେବେ ବର୍ତ୍ତମାନ ଯେହେତୁ ଧାନ ତଳି ରୁଆ ଚାଲିଛି, ସେଥିପାଇଁ ଯଦି ଏଭଳି ଭାବରେ ବର୍ଷା ଲାଗି ରହେ, ବନ୍ୟା ଜଳ ଚାଷ ଜମିରେ ଜମି ରହେ, ତାହେଲେ ଧାନ ତଳି ସବୁ ପଚିଯିବାର ଆଶଙ୍କା ରହିଛି। ତାକୁ ନେଇକି ଚାଷୀମାନେ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଜାରି ରହିଛି।
ତହସିଲଦାର, ବିଡ଼ିଓ ଏବଂ ବାଲେଶ୍ୱର ଉପଜିଲ୍ଲାପାଳ ମଧ୍ୟ ଜଳକା ନଦୀର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି, କିଭଳି ଭାବରେ ନଦୀ ଉପକୂଳବର୍ତ୍ତୀ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ
ରାଧାଗୋବିନ୍ଦ, ବନ୍ୟା ସ୍ଥିତି ଉପୁଜିଲେ କେଉଁ ସବୁ ବ୍ଲକର କେତୋଟି ପଞ୍ଚାୟତ, କେତେ ଲୋକ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି?
ଦେଖନ୍ତୁ ଏଲିନା, ଯେଉଁ ଜଳକା ନଦୀ କଥା ଆମେ ଯଦି କହିବା, ଜଳକା ନଦୀ ଯେଉଁ ବନ୍ୟା ଆସିବା ଦ୍ୱାରା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପାଖାପାଖି 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହୋଇଥାଏ। ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ସେମାନେ ତା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେବେ ଯଦିଓ ଏଇ ଯେଉଁ ବନ୍ୟା ଚଳିତ ବର୍ଷର ପ୍ରଥମ ବନ୍ୟା ଆସିବ, ତାକୁ ନେଇକି ପ୍ରଶାସନ ପକ୍ଷରୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଲିନା।
ବିଲକୁଲ, ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି ରାଧାଗୋବିନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଲାଣି କି? କାରଣ ଲଗାଣ ବର୍ଷା ଏବେ ବି ଜାରି ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ, ଇଏ ନେଇ ଚିଫ୍ ଇଞ୍ଜିନିୟର ସେ ସତର୍କ ମଧ୍ୟ କରାଇଛନ୍ତି। ତେଣୁ ଯେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ରହିଛି, ସେଠାରୁ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରାଗଲାଣି କି ବର୍ତ୍ତମାନ ସୁଦ୍ଧା, ରାଧାଗୋବିନ୍ଦ?
ଦେଖନ୍ତୁ ଏଲିନା, ଯଦିଓ ଏପର୍ଯ୍ୟନ୍ତ ସ୍ଥାନାନ୍ତରଣ ପାଇଁ କୌଣସି ସୂଚନା ଆମ ପାଖରେ ଆସିନାହିଁ, କାହିଁକିନା ଯେହେତୁ ଜଳସ୍ତର ଯଦିଓ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, କିନ୍ତୁ ବନ୍ୟା ପରିସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ। ଯଦି ସେଭଳି ଭାବରେ ସନ୍ଧ୍ୟା ସୁଦ୍ଧା କି ସୂଚନା ଆସେ ଜଳସ୍ତର ଆହୁରି ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ତହସିଲଦାର ଯାହା ସୂଚନା ଦେଇଛନ୍ତି, ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ ଏବଂ ସେମାନଙ୍କ ସରପଞ୍ଚ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବେ। ଏଲିନା।
କିନ୍ତୁ ଏନଡିଆରଏଫ, ଓଡ୍ରାଫ ଟିମ୍ ଏମାନେ ସବୁ ସଜାଗ ରହିଛନ୍ତି କି? ହଠାତ୍ ଯଦି ବନ୍ୟା ପରିସ୍ଥିତି ଉପୁଜେ, ଗାଁ ଭିତରେ ଯଦି ପାଣି ପଶେ, ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ, ଇଏ ନେଇ କିଛି ଟିମ୍ ଏବେଠୁ ସଜାଗ ରଖାଯାଇଛି କି? ଏବଂ ଯେଉଁ ସବୁ ସେଣ୍ଟର ଗୁଡ଼ିକ ଅଛି ବନ୍ୟା ବାତ୍ୟା ଆଶ୍ରୟସ୍ଥଳ, ସେଗୁଡ଼ିକୁ କେତେ ସଜାଗ ରଖାଯାଇଛି ରାଧାଗୋବିନ୍ଦ? ରାଧାଗୋବିନ୍ଦ, ଆପଣ ଶୁଣିପାରୁଛନ୍ତି ମତେ?
ହଁ, ଦେଖନ୍ତୁ ଏଲିନା, ଦେଖନ୍ତୁ ଯେହେତୁ ସିଧାସଳଖ ଚିତ୍ର ଦେଖନ୍ତୁ, ଆମେ ଏଇ ଗୋଟିଏ ଜଳକା ନଦୀ ପାଖରେ ଅଛି, କିଭଳି ଭାବରେ ଜଳସ୍ତର ବଢୁଛି। ଯେହେତୁ ନଦୀର ଉପର ମୁଣ୍ଡରେ ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ତାକୁ ନେଇକି ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଆମେ ସେ ମଥାନୀ ବ୍ରିଜ ନିକଟରେ ଅଛୁ। ଏ ବ୍ରିଜ ନିକଟରେ ଏଠାରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି ଏବଂ ଜଳସ୍ତର ମଧ୍ୟ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ତଳିଆ ଅଞ୍ଚଳ ଉପଜିଲ୍ଲାପାଳ ନିଜେ ଗସ୍ତ କରିଛନ୍ତି, ତହସିଲଦାର ଗସ୍ତ କରିଛନ୍ତି, ବିଡ଼ିଓ ମଧ୍ୟ ଗସ୍ତ କରିଛନ୍ତି। କିଭଳି ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କ, ବିଶେଷ କରି ଯେଉଁଭଳି ଭାବରେ କିଛି ସ୍ଥାନରେ ମଧ୍ୟ ନଦୀ ବନ୍ଧ ଦୁର୍ବଳ ରହିଛି, ତାକୁ ନେଇକି ବାଲେଶ୍ୱର ଯେଉଁ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ କୁହନ୍ତୁ, ନିର୍ବାହୀ ଯନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। ଯଦି ସନ୍ଧ୍ୟା ସୁଦ୍ଧା ସେମିତି ପରିସ୍ଥିତି ଉପୁଜେ, ବନ୍ୟା ଆସିବାର ଆଶଙ୍କା କରାଯାଉଛି, ତାକୁ ନେଇକି ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ସହ ସେମାନଙ୍କ ପାଇଁ ସମସ୍ତ ପ୍ରକାର ଶୁଖିଲା ଖାଦ୍ୟ ଏବଂ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଲିନା।
ବିଲକୁଲ, ଆପଣ ଯେମିତି କହୁଛନ୍ତି ପ୍ରଶାସନ ପୁରାପୁରି ସଜାଗ ରହିଛି ରାଧାଗୋବିନ୍ଦ, କିନ୍ତୁ ଚାଷ ଜମିରେ ପାଣି ପଶିବା ଆଶଙ୍କା ରହିଛି କି? ଚାଷୀମାନେ ବର୍ତ୍ତମାନ କେତେ ଚିନ୍ତାରେ ଅଛନ୍ତି?
ନିହାତି ଦେଖନ୍ତୁ, ଏବେ ସୁଦ୍ଧା ଏବେ ବର୍ତ୍ତମାନ ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି 6ରୁ 7 ଦିନ ଧରିକି, ଅନ୍ୟପଟେ ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ିଛି, ତାକୁ ନେଇକି ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ସୁଦ୍ଧା ଜଳକା ନଦୀର ବନ୍ୟା ପାଣି ପଶିକି ରହିଛି। କିନ୍ତୁ ଯଦିଓ କାହାରି ଘରେ ପାଣି ପଶିନାହିଁ, କିନ୍ତୁ ଚାଷ ଜମିରେ ଏବେ ବନ୍ୟା ପାଣି ପଶିକି ରହିଛି। ଯେହେତୁ ଜଳ ନିଷ୍କାସନର ସୁବିଧା ନାହିଁ, ଏ ପାଣି ଛାଡ଼ିବାକୁ ଆହୁରି 8ରୁ 10 ଦିନ ସମୟ ଲାଗିବ। ଯେହେତୁ ବର୍ତ୍ତମାନ ଧାନ ତଳି ପଡ଼ିଛି, ସେସବୁ ପଚିଯିବା ଆଶଙ୍କା କରିଛନ୍ତି ଚାଷୀମାନେ। ସେମାନେ ମଧ୍ୟ ସରକାରକୁ ନିବେଦନ କରୁଛନ୍ତି, ଯଦି ଚାଷ ପଚିଯାଏ ତାହେଲେ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ ସରକାରକୁ ସେମାନେ ନିବେଦନ କରୁଛନ୍ତି। କାହିଁକିନା କିଛି ଦିନ ପୂର୍ବରୁ ଧାନ ତଳି ସବୁ ରହିଯାଇଛି, ଯେହେତୁ ଏବେ ଜଳକାର ବନ୍ୟା ପାଣି ସେମାନଙ୍କ ଧାନ ଚାଷ ଜମିରେ ପଶିଛି, ତେବେ କେତେ ଦିନ ପରେ ବନ୍ୟା ପାଣି ନିଷ୍କାସନ ହେବ ତାକୁ ନେଇକି ସେମାନେ ଗୋଟେ ଚିନ୍ତାରେ ପଡ଼ିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଯେଉଁଭଳି ଭାବରେ ଚିଫ୍ ଇଞ୍ଜିନିୟର ମଧ୍ୟ ସୂଚନା ଦେଇଛନ୍ତି, ସନ୍ଧ୍ୟା ସୁଦ୍ଧା ଜଳକା ନଦୀରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଉପୁଜିଛି।